ଯୁବକ ଓ ଯୁବତୀଙ୍କୁ ମିଳୁଛି ଲକ୍ଷେ ଟଙ୍କା। ଦରକାର ଏହି ଯୋଗ୍ୟତା। ଯୁବପିଢ଼ିଙ୍କ ମଧ୍ୟରେ ଉଦ୍ୟୋଗତା ଏବଂ ଅର୍ଥନୈତିକ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାରଙ୍କ ନିକଟରେ ସ୍ୱୟଂ ଯୋଜନା 2024 ପରିବର୍ତ୍ତନ କରିଥିଲେ। ଏହି ଉଚ୍ଚାଭିଳାଷୀ ଯୋଜନା 18ରୁ 35 ବର୍ଷୀୟ ବୟସର ଆଶାକର୍ମୀ ବ୍ୟବସାୟୀ ମାଲିକଙ୍କୁ ସୁଦମୁକ୍ତ ଋଣ ପ୍ରଦାନ କରିବା ସହିତ ଏହାର ସମ୍ପ୍ରସାରଣ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ନୂଆ ଉଦ୍ୟୋଗତା ପ୍ରତିଷ୍ଠାକୁ ସୁଗମ କରିବା ଉପରେ ଏକ ଧ୍ୟାନ ଦେଇ ଏହି କାର୍ଯ୍ୟକ୍ରମ ରାଜ୍ୟ ଆର୍ଥିକ ଦୃଶ୍ୟପଟରେ ପରିବର୍ତ୍ତନ ଆଣିବାର ପ୍ରତିଶ୍ରୁତି ଦେଇଛନ୍ତି ସରକାର। ସ୍ୱୟଂ ଯୋଜନାରେ 2024ରେ ଯୁବ ଉଦ୍ୟୋଗୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଦମୁକ୍ତ ବ୍ୟାଙ୍କ ଋଣ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଡିଜାଇନ୍ କରାଯାଇଛି। ପାଖାପାଖି 448 କୋଟି ଟଙ୍କା ବଜେଟ୍ ଆବଣ୍ଟନ ସହିତ ଓଡ଼ିଶା ସରକାର ସାରା ରାଜ୍ୟରେ ଛୋଟ ବଡ଼ ବ୍ୟବସାୟୀଙ୍କ ଅଭିବୃଦ୍ଧି ତଥା ବିକାଶକୁ ସମର୍ଥନ କରିବାକୁ ପ୍ରତିଶ୍ରୁତିବଦ୍ଧ। ଯୋଜନାର କ'ଣ ରହିଛି ଲାଭ? 1, ସୁଦମୁକ୍ତ ଋଣ। ଯୋଗ୍ୟ ଆବେଦନକାରୀମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଦମୁକ୍ତ ଋଣ ପାଇବେ, ଯାହା ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଏବଂ ସ୍ୱୟଂ ଉଦ୍ୟୋଗୀ ପ୍ରତିଷ୍ଠାନ କିମ୍ବା ବିସ୍ତାର କରିବାରେ ସହଜ ହେବ। 2, ଆର୍ଥିକ ସହାୟତା। ରାସନ କାର୍ଡ଼ ହିତାଧିକାରୀମାନେ ଏହି କାର୍ଯ୍ୟକ୍ରମ ଅଧୀନରେ 1000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇବାକୁ ହକଦାର। ଅଂଶଗ୍ରହଣକୁ ଅଧିକ ଉତ୍ସାହିତ କରିବା ଏବଂ ଅନ୍ତର୍ଭୁକ୍ତକୁ ନିଶ୍ଚିତ କରିବା। 3, ଯୁବ ସଶକ୍ତିକରଣ। ଏହି ଯୋଜନା 18ରୁ 35 ବର୍ଷ ବୟସର ସହରାଞ୍ଚଳ ଯୁବକମାନଙ୍କୁ ଟାର୍ଗେଟ କରେ, ଯେଉଁମାନେ ଆତ୍ମନିର୍ଭରଶୀଳ ଉଦ୍ୟୋଗୀ ହେବାକୁ ଇଚ୍ଛା କରୁନାହାନ୍ତି, ଯାହାଦ୍ୱାରା ନୂତନ ଏବଂ ଆତ୍ମନିର୍ଭରଶୀଳତା ସଂସ୍କୃତି ବଢ଼ିଥାଏ। 4, ସୁଗମତା। ସୁଧାରିତ ପ୍ରକ୍ରିୟା ଏବଂ ସୁଧ ସବସିଡି ସହିତ ବ୍ୟାଙ୍କ ଋଣକୁ ସହଜ ପ୍ରବେଶ ମାଧ୍ୟମରେ ଏହି କାର୍ଯ୍ୟକ୍ରମଟି ଉଦ୍ୟୋଗତା ପାଇଁ ପ୍ରତିବନ୍ଧକ ହଟାଇବା ଏବଂ ଯୁବକମାନଙ୍କୁ ସେମାନଙ୍କର ବ୍ୟବସାୟରେ ଆଂଶିକକୁ ସଶକ୍ତିକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯୋଗ୍ୟ ମାନଦଣ୍ଡ ଗୁଡ଼ିକ ହେଲା, ସ୍ୱୟଂ ଯୋଜନା ପାଇଁ ଯୋଗ୍ୟତା ପାଇବାକୁ ଆବେଦନକାରୀମାନେ ନିମ୍ନଲିଖିତ ମାନଦଣ୍ଡ ପୂରଣ କରିବା ଆବଶ୍ୟକ। 1, ଓଡ଼ିଶାର ସ୍ଥାୟୀ ବାସିନ୍ଦା। 2, 18ରୁ 35 ବର୍ଷ ମଧ୍ୟରେ ବୟସ। ଏସ୍ସି, ଏସ୍ଟି କିମ୍ବା ପିଡବ୍ଲ୍ୟୁଡି, ଟ୍ରାନ୍ସଜେଣ୍ଡର ବ୍ୟକ୍ତି ବିଶେଷଙ୍କ ପରି ସ୍ୱତନ୍ତ୍ର ବର୍ଗ ପାଇଁ 40 ପର୍ଯ୍ୟନ୍ତ ବିସ୍ତାର ସହିତ। 3, ସହରାଞ୍ଚଳରେ ବାସସ୍ଥାନ। 4, ବେକାରୀ ସ୍ଥିତି। 5, ବାର୍ଷିକ ଆୟ ପ୍ରାୟ 3 ଲକ୍ଷରୁ କମ୍ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଧୀନରେ ଅନ୍ତର୍ଭୁକ୍ତ। 6, ଉଦ୍ୟମ ପଞ୍ଜୀକୃତ ସାର୍ଟିଫିକେଟ୍ ଥିବା ନମ୍ବର ଅଧିକାର। ଆସନ୍ତୁ ଜାଣିବା କ'ଣ ସବୁ ରହିଛି ଡକୁମେଣ୍ଟ। 1, ପାନ୍ କାର୍ଡ଼। 2, ଜାତି ପ୍ରମାଣପତ୍ର। 3, ଡୋମିସାଇଲ୍ ସାର୍ଟିଫିକେଟ୍। 4, ଆଧାର କାର୍ଡ଼। 5, ବ୍ୟାଙ୍କ ଆକାଉଣ୍ଟ ବିବରଣୀ। 6, ମୋବାଇଲ ନମ୍ବର। 7, ବ୍ୟବସାୟ ବିବରଣୀ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।